ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅଗଷ୍ଟ ମାସରେ 3ଟା ବଡ଼ ଚାକିରି ବାହାରିବାକୁ ଯାଉଛି। ଯଦି ଆପଣମାନେ ସେଇଥିରେ ଏଲିଜିବୁଲ୍ ହେଉଥିବେ, ତାହେଲେ ଫର୍ମ ଆପ୍ଲାଏ କରିପାରିବେ। ଏଇଥିରେ ଆପଣମାନେ କେବଳ 10th pass କରିଥିଲେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ତ ଏଇ ଯେଉଁ 3ଟା ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି, ତ ଏଇ 3ଟା କ'ଣ କ'ଣ ରହିଛି ସେଇ ବିଷୟରେ ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣମାନେ ଯାଇକି ଜଏନ୍ ହେଇପାରିବେ ଏବଂ ସବୁ ପ୍ରକାର PDF ଆପଣମାନେ ଆମର ଟେଲିଗ୍ରାମରୁ ପାଇପାରିବେ। ତ ଯେ ପ୍ରଥମରେ ଯେଉଁ ରହିଛି ଆପଣମାନଙ୍କର ପୋଷ୍ଟଟି ଯେଉଁ ରହିଛି, ଏଇଟା ହେଉଛି ଆପଣମାନଙ୍କର ITBP constable ତରଫରୁ ପୋଷ୍ଟ ରହିଛି। ଏଇଥିରେ ଆପଣମାନଙ୍କର ଟୋଟାଲ ହେଉଛି 108ଟି ପୋଷ୍ଟ ବାହାରିଛି। ଏଇଥିରେ ଆପଣମାନଙ୍କର କାର୍ପେଣ୍ଟର, ମାସୁନ ଏବଂ ପ୍ଲମ୍ବର ପାଇଁ ପୋଷ୍ଟ ରହିଛି। କାର୍ପେଣ୍ଟର ପାଇଁ 56ଟି ପୋଷ୍ଟ, ମାସୁନ ପାଇଁ 31 ପୋଷ୍ଟ ଏବଂ ପ୍ଲମ୍ବର ପାଇଁ ଆପଣମାନଙ୍କର 21ଟି ପୋଷ୍ଟ ରହିଛି। ଟୋଟାଲ ହେଉଛି ଆପଣମାନଙ୍କର 108ଟି ପୋଷ୍ଟ ହେଉଛି। ତ ଏଇଥିରେ ଯେଉଁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି ଆପଣମାନଙ୍କର 19 ଅଗଷ୍ଟ 2022ରୁ। ଏଇଥିରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 17 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଏଇଥିରେ ଯେଉଁ ଆପଣମାନଙ୍କର ବୟସ ରହିଛି 18ରୁ 23 ବର୍ଷ ଭିତରେ ହେଉଥିଲେ ଆପଣମାନେ UR କାଟାଗୋରୀର ପିଲା ଫର୍ମ ଆପ୍ଲାଏ କରିପାରିବେ। ଏବଂ ଏଇଥିରେ ଆପଣମାନେ ଯଦି OBC category ହେଇଥିବେ 18ରୁ 26 ଏବଂ SC ST category ହେଇଥିଲେ ଆପଣମାନେ 18ରୁ 28 ବର୍ଷ ପର୍ଯ୍ୟନ୍ତ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତା ବାଦ ରହିଲା ଏଥିରେ ଯେଉଁ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, କେବଳ ଆପଣମାନେ 10th pass କରିଥିଲେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ ଏବଂ ଆପଣମାନଙ୍କ ପାଖରେ ସେମ୍ ଟ୍ରେଡ଼୍ରେ ଆପଣମାନେ ଗୋଟେ ଇୟର୍ର ଆପଣମାନେ ITI course କରିଥିବା ଦରକାର। ତ ITIରେ ଯଦି ଆପଣମାନେ ପ୍ଲମ୍ବରରେ କିମ୍ବା ଆପଣମାନଙ୍କର କାର୍ପେଣ୍ଟର, ମାସନରେ ଯଦି ଆପଣମାନେ ଗୋଟିଏ ବର୍ଷର କୋର୍ସ କରିଥିବେ ITI, ତାହେଲେ ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଏଇଥିରେ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଜାଣିଲେ, ତା ବାଦ ଆପଣମାନଙ୍କର ଏଜ୍ ଜାଣିଲେ, କ୍ୱାଲିଫିକେସନ୍ ଜାଣିଲେ ଏବଂ ଏଇଥିରେ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ରହିଛି। ଏଇଥିରେ ପ୍ରଥମେ ଫିଜିକାଲ ହେବ, ତା ବାଦ ଆପଣମାନଙ୍କର ଏଇଥିରେ ମେଡ଼ିକାଲ ହେବ, ତାପରେ ଆପଣମାନଙ୍କର ରିଟିନ୍ ରହିଛି ଏବଂ ଆପଣମାନଙ୍କର ଟ୍ରେଡ୍ ଟେଷ୍ଟ ମଧ୍ୟ ଏଇଥିରେ ଅଛି। ତ ଏହାର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କର 19 ତାରିଖ ସୁଦ୍ଧା ପଳେଇ ଆସିବ। ତାର ଅଫିସିଆଲ ସାଇଟ୍ରେ ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ପ୍ରୋଭାଇଡ଼ କରିଦେବି ଏବଂ ଏହାର ଅନଲାଇନ୍ ମୋଡ଼୍ରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। recruitment itbppolice.nic.in search କରିକି ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଯେଉଁ ରହିଲା ଆମର ସେକେଣ୍ଡ ପୋଷ୍ଟଟି ଯେଉଁ ରହିଛି, ସେକେଣ୍ଡ ପୋଷ୍ଟଟି ହେଉଛି ଆମର SSC ତରଫରୁ SI recruitment ଆସିବାକୁ ଯାଉଛି। CAPF କିମ୍ବା ଦିଲ୍ଲୀ ପୋଲିସରେ ଆପଣମାନେ ଭର୍ତ୍ତି ହୋଇପାରିବେ SI ର୍ୟାଙ୍କର ପୋଷ୍ଟରେ। ତ ଏଇଥିରେ ଯେଉଁ ଆପଣମାନଙ୍କର ପୋଷ୍ଟ ରହିଛି, ଏଇଟା ସାଧାରଣତଃ ଆପଣମାନଙ୍କର 1000ରୁ 2000 ଭିତରେ ନିହାତି ପୋଷ୍ଟ ଆସିବାର ସମ୍ଭାବନା ରହିଛି। ଏବଂ ଏଇଥିରେ ଯେଉଁ ଆପଣମାନଙ୍କର ଅନଲାଇନ୍ ଫର୍ମ 10 ଅଗଷ୍ଟ 2022ରେ ଷ୍ଟାର୍ଟ ହେବାକୁ ଯାଉଛି। 10 ଅଗଷ୍ଟ 2022ରେ ତାର ଯେତେବେଳେ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ, ସେତେବେଳେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଭିଡ଼ିଓ ବନେଇଦେବି। ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ, ତାର ସିଲେକ୍ସନ୍ ପ୍ରୋସେସ୍, ରିଟିନ୍ କେତେ ମାର୍କ ହେବ, କ'ଣ ସିଲାବସ୍ ରହିଛି, ପୁରା ଡିଟେଲ୍ସ ଭିଡ଼ିଓ ନେଇ ଆସିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଯେଉଁ 10 ଅଗଷ୍ଟ 2022 ରହିଛି ଏବଂ ଏହାର ଏକ୍ଜାମ୍ ମଧ୍ୟ ଆପଣମାନଙ୍କର ନଭେମ୍ବର ମାସରେ ଏକ୍ଜାମ୍ ହେବାକୁ ଯାଉଛି। ଏଇଥିରେ ଆପଣମାନଙ୍କର ଆପ୍ଲିକେସନ୍ ଫି ଯଦି ଆପଣମାନେ ଦେଖିବେ 100 ଟଙ୍କା, ଆପଣମାନେ ଜେନେରାଲ ଏବଂ OBC category ହେଇଥିଲେ ଏବଂ ବାକି ଯେତେ କାଟାଗୋରୀ ରହିଲେ ଆପଣମାନେ ମାଗଣାରେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତା ବଦଳରେ ଏଇଥିରେ ଜାଣିବା ଯେ ଆମର ଏଲିଜିବୁଲ୍ କ୍ରାଇଟେରିଆ କ'ଣ ରହିଛି। ଏଇଥିରେ ଆପଣମାନଙ୍କର ଯଦି ବୟସ 20ରୁ 25 ବର୍ଷ ଭିତରେ ହେଉଥିବ, ତାହେଲେ ଏଇଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ରହିଲା ଏଥିରେ ଯଦି ଆପଣମାନେ OBC category ହେଉଥିବେ 18ରୁ 28 ଏବଂ SC ST ହେଇଥିଲେ 18ରୁ 30 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଏଇଥିରେ ଯେଉଁ ଆମର ଯେଉଁ ଦିଲ୍ଲୀ ପୋଲିସ SI ରହିଛି, ତ ଏଇଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର? କ୍ୱାଲିଫିକେସନ୍ କିଛି ନାହିଁ, କେବଳ ଆପଣମାନେ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏନି ଷ୍ଟ୍ରିମ୍ ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିଲେ ଫର୍ମ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଦିଲ୍ଲୀ ପୋଲିସରେ ପକାଉଛନ୍ତି ଫର୍ମ, ତାହେଲେ ଦିଲ୍ଲୀ ପୋଲିସ ପାଇଁ ଆପଣମାନଙ୍କ ପାଇଁ DL light licence ଡ୍ରାଇଭିଂର ଥିବା ଦରକାର। ତା ବାଦ ଯଦି ଆପଣମାନଙ୍କର ଅନ୍ୟ ଯେକୌଣସି ପୋଷ୍ଟ, ଯେମିତିକି ଆପଣମାନଙ୍କର ସେଣ୍ଟ୍ରାଲ CAPF ମାନେ ହେଉଛି ଆପଣମାନଙ୍କର ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ, ତ ଯାହାକି ଆପଣମାନଙ୍କର CRPF, BSF, CISF, ITBP ଏଇସବୁରେ ଆପଣମାନଙ୍କର SI ର୍ୟାଙ୍କର ଯେଉଁ ପୋଷ୍ଟ ରହିଛି, ଏଇଥିରେ ଆପଣମାନଙ୍କୁ କେବଳ ଗ୍ରାଜୁଏସନ୍ ପାସ୍ କରିଥିଲେ ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଏହାର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କର 10 ତାରିଖ ସୁଦ୍ଧା ପଳେଇ ଆସିବ। ତାପରେ ମୁଁ ଆପଣମାନଙ୍କୁ ଅଲଗା ଗୋଟେ ଫୁଲ୍ ଡିଟେଲ୍ସ ଭିଡ଼ିଓ ବନେଇଦେବି, ଆପଣମାନେ ଜାଣିପାରିବେ। ତାପରେ ରହିଲା ଆପଣମାନଙ୍କର ଯେଉଁ 3 ନମ୍ବର ପୋଷ୍ଟଟି ରହିଛି, ଏଇଟା ଆପଣମାନଙ୍କର BSF ତରଫରୁ ଆସିଛି। BSF head constable ministerial ଏବଂ ଆପଣମାନଙ୍କର ASI ଷ୍ଟେନୋଗ୍ରାଫରରେ ଆପଣମାନଙ୍କର କିଛି ପୋଷ୍ଟ ବାହାରିଛି। ତ ୟା ରିଲେଟେଡ଼ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ଆପଣମାନଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ମଧ୍ୟ ଚେକ୍ କରିପାରିବେ। ୟାର ଗୋଟେ ସର୍ଟ ନୋଟିଫିକେସନ୍ ଆସିଛି, ୟାର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଖୁବ୍ ଶୀଘ୍ର ଆସିଯିବ ଏବଂ ଏଇଥିରେ ଅନଲାଇନ୍ ଆପ୍ଲାଏ ଆପଣମାନଙ୍କର ଅଗଷ୍ଟ ମାସରେ ହିଁ ହେବାକୁ ଯାଉଛି। ତ ପର୍ଟିକୁଲାର ଡେଟ୍ ଜଣାପଡ଼ିନାହିଁ, ଯେତେବେଳେ ବି ଡେଟ୍ ଆସିବ ମୁଁ ଆପଣମାନଙ୍କୁ ସେତେବେଳେ ଜଣେଇ ଦେବି। ତ ଏଇଥିପାଇଁ ଆପଣମାନଙ୍କର ଟୋଟାଲ ପୋଷ୍ଟ ହେଉଛି 323ଟି ପୋଷ୍ଟ ବାହାରିଛି। ଏଇଥିରେ ଆପଣମାନଙ୍କର ମାନେ ହେଡ଼୍ କନେଷ୍ଟବଳ ପାଇଁ ପୋଷ୍ଟ ରହିଛି 312 ଏବଂ ASI stenographer ପାଇଁ 11ଟି ପୋଷ୍ଟ ରହିଛି। ଏଇଥିରେ ଆପଣମାନେ ଉଭୟ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଏଇଥିରେ ଯେଉଁ ଆପଣମାନଙ୍କର ବୟସ ରହିଛି 18ରୁ 25 UR category ପାଇଁ, OBC ହେଇଥିଲେ 18ରୁ 28 ଏବଂ SC ST ହେଇଥିଲେ ଆପଣମାନେ 18ରୁ 30 ବର୍ଷ ପର୍ଯ୍ୟନ୍ତ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତ କ୍ୱାଲିଫିକେସନ୍ ଯେଉଁ ଏଇଥିରେ ରହିଛି କେବଳ 12th pass ରହିଛି, ଆଉ କିଛି ନାହିଁ। କେବଳ ଆପଣମାନେ 12th pass କରିଥିଲେ ଆପଣମାନେ ହେଡ଼୍ କନେଷ୍ଟବଳ, ମିନିଷ୍ଟ୍ରିଆଲ ଏବଂ ASI ଷ୍ଟେନୋଗ୍ରାଫରରେ ମଧ୍ୟ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତା ବାଦ ରହିଲା ଏଥିରେ ଆପଣମାନଙ୍କର ଟାଇପିଂ ଟେଷ୍ଟ ମଧ୍ୟ ମାଗୁଛି। ଆପଣମାନେ ଯଦି ଇଂଲିଶରେ ଟାଇପିଂ କରୁଛନ୍ତି ତାହେଲେ ଆପଣମାନେ 35 ୱାର୍ଡ଼ ପର୍ ମିନିଟ୍ ଏବଂ ହିନ୍ଦୀରେ ଯଦି ଟାଇପିଂ କରିବେ 30 ୱାର୍ଡ଼ ପର୍ ମିନିଟ୍ ଆପଣମାନେ ଟାଇପିଂ କରିପାରୁଥିବା ଦରକାର। ଟାଇପିଂ ଟେଷ୍ଟର କୌଣସି ବି ସିଏ ସାର୍ଟିଫିକେଟ୍ ମାଗୁନାହିଁ। ଆପଣମାନେ ସାର୍ଟିଫିକେଟ୍ ନଥିଲେ ମଧ୍ୟ ଆପଣମାନେ କେବଳ 12th pass କରିଥିଲେ ମଧ୍ୟ BSF head constable ministerial ଏବଂ ASI ଷ୍ଟେନୋଗ୍ରାଫରରେ ମଧ୍ୟ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କର 3ଟା ବଡ଼ ନିଯୁକ୍ତି ଆସିବାକୁ ଯାଉଛି। ତ ଯେଉଁମାନେ ବି ଏଇଥିରେ ଏଲିଜିବୁଲ୍ ହେଉଥିବେ ଫର୍ମ ଆପ୍ଲାଏ କରିପାରିବେ। ଏହାର ଫୁଲ୍ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ବି ପଳେଇ ଆସିବ ଆପଣମାନଙ୍କ ପାଇଁ ସେପାରେଟଲି ଗୋଟିଏ ଗୋଟିଏ ଭିଡ଼ିଓ ଆଣିଦେବି, ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ, କୌଣସି ବି ଚିନ୍ତା କରିବା ଦରକାର ନାହିଁ। ତ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ନିହାତି ସେୟାର କରିବେ। ଏଇଟା ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି, ଯେଉଁମାନେ ବି ଏଲିଜିବୁଲ୍ ହେଉଥିବେ ଫର୍ମ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।